ଜଣେ ଭାଇ କହୁଥିଲେ, ତାଙ୍କ ମାଇକ୍ ବନ୍ଦ କରିଦେଲେ, ତାଙ୍କ ମାଇକ୍ ବନ୍ଦ କରିଦେଲେ, ତାକୁ ଶୁଣିବା ପାଇଁ ଚାନ୍ସ ହିଁ ଦେଲେନି। ଏଇ ପ୍ରଶାସନ ମିଶିକିନି ନାଲକୋ ସହିତ ହାତ ବାରିସି କାମ କରୁଛି ଆଜ୍ଞା।
ଅନୁଗୁଳ ସହର ଉପକଣ୍ଠରେ ଅବସ୍ଥିତ ନବରତ୍ନ କମ୍ପାନୀ ନାଲକୋ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ସ୍ମେଲ୍ଟର କାରଖାନା ସମ୍ପ୍ରସାରଣ କରିବାକୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ହେଲେ ଏହାକୁ ପାରିପାର୍ଶ୍ୱିକ ଅଞ୍ଚଳ କାଙ୍ଗୁଲା, ଗୋପୀନାଥପୁର ଓ କୁଲାଡ଼ ମୌଜାର ଜମି ହରାଇବାକୁ ଯାଉଥିବା ଲୋକମାନେ ତୀବ୍ର ବିରୋଧ କରିଥିଲେ। ଅଞ୍ଚଳବାସୀ କହିଛନ୍ତି, କାରଖାନା ସ୍ଥାପନ ପାଇଁ ବହୁ ଲୋକ ଜମି ହରାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକେ ଏଯାଏଁ ଚାକିରି ପାଇନାହାନ୍ତି। ବର୍ତ୍ତମାନ କମ୍ପାନୀ ପୁଣି ଥରେ ଲୋକଙ୍କ ଜମି ଅଧିଗ୍ରହଣ କରିବାକୁ ଯାଉଛି। ଅଧିଗ୍ରହଣ ହେବାକୁ ଥିବା ଜମିର ଉଚିତ ମୂଲ୍ୟ ଓ ସ୍ଥାୟୀ ଚାକିରି କ୍ଷତିଗ୍ରସ୍ତଙ୍କ ପରିବାରକୁ ପ୍ରଦାନ ନିମନ୍ତେ ଲିଖିତ ପ୍ରତିଶ୍ରୁତି ଲୋକମାନେ ଚାହିଁଛନ୍ତି। ନାଲକୋ ଏପର୍ଯ୍ୟନ୍ତ ପରିବେଶର ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ନାଲକୋର କୌଣସି କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି କ୍ଷତିଗ୍ରସ୍ତ ହେବାକୁ ଥିବା ପ୍ରଜାମାନେ ଚେତାବନୀ ଦେଇଛନ୍ତି। ସେହିପରି ଜମି ହରାଇବାକୁ ଯାଉଥିବା ବିପ୍ଳବ ଜେନା କହିଛନ୍ତି, ଜମି ହରାଉଥିବା ଲୋକମାନେ ଉଚିତ ମୂଲ୍ୟ ଓ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଛନ୍ତି। ସ୍ଥାୟୀ ଚାକିରିର ସ୍ୱପ୍ନ ଦେଖାଇ ନାଲକୋ ଓ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ସର୍ଭେ ସମ୍ପୂର୍ଣ୍ଣ କରାଯାଇଥିଲା। ପ୍ରଶାସନ ଓ ନାଲକୋ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତି ପରିବାରକୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ଏକ ବୈଠକରେ ଲିଖିତ ଆଲୋଚନା ହୋଇଥିବା ବେଳେ ବର୍ତ୍ତମାନ ପ୍ରଶାସନ ମତ ବଦଳାଉଛି। ସର୍ଭେ ପରବର୍ତ୍ତୀ ସମୟରେ କୌଣସି ତଥ୍ୟ ଗ୍ରାମବାସୀଙ୍କୁ ଦିଆଯାଉ ନାହିଁ। ଜମିହରା ପରିବାରକୁ ସ୍ଥାୟୀ ଚାକିରି ଏବଂ ଜମିର ଉଚିତ ମୂଲ୍ୟ ନ ମିଳିଲେ ବିରୋଧ କରାଯିବ। ନାଲକୋ ଭୂ ଅର୍ଜନ କାର୍ଯ୍ୟାଳୟ ପକ୍ଷରୁ ଶିକ୍ଷାଗତ ଯୋଗ୍ୟତା ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ଥିବା ସମସ୍ତ 18 ବର୍ଷରୁ ଅଧିକ ପ୍ରାୟ 635 ଜଣ ନିଜର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ ଟେକ୍ନିକାଲ ଥିବାବେଳେ ଅନ୍ୟ ସମସ୍ତେ ନନ୍ ଟେକ୍ନିକାଲ। ବର୍ତ୍ତମାନ ପ୍ରଶାସନ କହୁଛି କେବଳ ଟେକ୍ନିକାଲ ପିଲାଙ୍କୁ ନାଲକୋ ଚାକିରି ଦେବ। ତେଣୁ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଜନଶୁଣାଣିକୁ ଦେଖିବା, ଏହା ବିଫଳ ହୋଇଛି ବୋଲି ଗ୍ରାମବାସୀ ତରଫରୁ କୁହାଯାଇଛି।
ମାନନ୍ଦ ଜେନା, ବାପା ନାଁ ହେଲା ବିଷ୍ଣୁ ଜେନା। ମୁଁ ନାଲକୋରେ ଜମି ହରାଇଥିବା ପୂର୍ବରୁ ପର୍ଜା, ଏବେ ବି ଜମି ହରାଉଛି। ଆଗରୁ 40 ବର୍ଷ ତଳେ ଜେଜେବାପା, ବାପା ସବୁ ଜମି ହରାଇଲେ। ଏଇ ଚାଷ ପାଇଁ ଯେତିକି ଜମି ବଞ୍ଚିଲା, ସେତିକି ବି ଚାଷ ହେଲାନି। ଏଇ ଜାଗା ବି ଏବେ ଚାହିଁଲାନି ସେ ନେଇଯିବ ବୋଲି, କିନ୍ତୁ ସେ ଆମକୁ ଗୋଟେ ମାଗିଲା ମଝିରେ ସାର୍ଟିଫିକେଟ୍, ମେଟ୍ରିକ୍ ପାସ୍ ଥିବା ଯୋଗ୍ୟତା ଯେଉଁମାନେ ସେ ଦେଇପାରିବେ। ଆମେ ମେଟ୍ରିକ୍ ପାସ୍ର ଯେତିକି BA ପିଲା, +2 ପିଲା କି ITI କରିଛି, ଆମେ ସମସ୍ତେ ଦାଖଲ ତା ଦ୍ୱାରା କଲୁ। କଲା ପରେ ସେ ଦେଖିଲା ମେଟ୍ରିକ୍ ପାସ୍ ବହୁତ, BA ପିଲା ବି ଅଛନ୍ତି। ସେ ଏଠୁ କ'ଣ କରିଦେଲା ନା, ସେ ଗୋଟେ ଡିକ୍ଲାରେସନ୍ ଦେଇଦେଲା। ଆମ କଲେକ୍ଟର ମହୋଦୟ କହିଲେ, ଆମେ ଯାଇଥିଲୁ, ସେ କହିଲେ ଯେ ଯିଏ ITI କରିଥିବ, ଯିଏ ବିଟେକ୍ କରିଥିବ, ତାକୁ ଚାକିରି ଦିଆଯିବ। ଆରେ, ଦଶମ ତ ଆମ ପିଲା ପାଠ ପଢ଼ିଛନ୍ତି, ଆମମାନେ ତ ଆମକୁ ହେଲାନେ ଜମି ହରେଇଛନ୍ତି, ବାପାମାନେ କରିନାହାନ୍ତି। ଆମକୁ ତ ହେଲା 46 ବର୍ଷ, ତୁମେ ଚାକିରି ଦେଉଛ 60 ବର୍ଷ। ଆମ ପିଲା ଛୁଆ ପାଇଁ ଏଖୁଣି ଆମ ପିଲା ଛୁଆକୁ 22 ବର୍ଷ ହେଲାନେ, ଆମେ କି ଚାକିରି କରିବୁ? ଆମ ଦଙ୍ଗା ସୃଷ୍ଟି କରିଦେଲା। ପୋଲିସ ଯେତିକି ନାହିଁ, ମାନେ ପୋଲିସ ତା ଡବଲ, ଲୋକ ଚାରଣା। ସବୁ ଗାଁରେ ବସ୍ ଯୋଗାଇ ଦେଇଛି। ବସ୍ ଖାଲି ଆପଣ ଦେଖନ୍ତି, 200 କି 250 ଚେୟାର ପଡ଼ିଥିଲା, 250 ଚେୟାର ପଡ଼ିଥିଲା, କିନ୍ତୁ ଏଥିରେ ଅଛନ୍ତି 40 ଜଣ ଲେଡ଼ିଜ୍, 70 ଜଣ ଜେଣ୍ଟସ୍, ଆଉ ସବୁ ତାଙ୍କ ଡ୍ରାଇଭର, ଏଇ ମେଡ଼ିକାଲ ନାଲକୋବାଲା ଏତିକି ଅଛନ୍ତି। ଆଉ ପୋଲିସ ବହୁ ପ୍ରଚୁର ପରିମାଣରେ ଆତଙ୍କିତ କରିକିନି ଡକେଇଛି, ଯିଏ ଆସିବ ଆରେଷ୍ଟ ହେଇଯିବ, କୁଲାଡ଼େ ଗାଁକୁ ଆରେଷ୍ଟ କରିଦେବୁ ନା ଆମେ ଯେମିତି ଗାଡ଼ର ଖାଇ ଆରେଷ୍ଟ କରିଦେଇଥିଲୁ, ମାଇକିନା ଛୁଆ ଉଠେଇ ନେଇଥିଲୁ, ସବୁ ଉଠେଇ ନେବୁ। ଡରିକିନି ଆଜ୍ଞା କେହି ଆଇଲେନି। ଭିକ ମାଗିବ? ତା ଘର ପାଖରେ ପ୍ଲାଣ୍ଟ, ତା ଘର ତଳେ ପ୍ଲାଣ୍ଟ, ଯାଜପୁର, ଭଦ୍ରକ, ଏଇ ନାଲକୋ ମ୍ୟାନେଜମେଣ୍ଟର ଶଳା ଶ୍ୱଶୁର କିଏ ଭଉଣୀର ଭାଇ, ସେମାନେ ଆଇକିନି ଜବ୍ କରିବେ।
ସଫଳ ଭାବୁନାହାନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରଖିବେ?
ପରବର୍ତ୍ତୀ ପଦକ୍ଷେପ ହେବ, ଆମେ ଏଠି ଜନଶୁଣାଣି କିଛି କରେଇଦେବୁ ନାହିଁ। ସ୍ଥାୟୀ ନିଯୁକ୍ତି ଆଉ ଉଚିତ ମୂଲ୍ୟ ଜାଗାର ଦେବ। ଆଉ ଆମ ଯେଉଁ ଗ୍ରାମବାସୀମାନେ ଇଫେକ୍ଟ ହେଉଛନ୍ତି ପଲ୍ୟୁସନ୍ର, ଯେଉଁ କଲା କେତେ ଗଛ ଲଗେଇଛି ଆଜ୍ଞା, ଆମଠୁ ତ ଜାଗା ନେଲା, ଆମ ଘର ପାଇଁ ଆଉ ଜାଗା ନାହିଁ ନେ। ସେ କେଉଁଠି ଗଛ ଲଗେଇବ? ସେ କ'ଣ ପଲ୍ୟୁସନ୍ କଣ୍ଟ୍ରୋଲ କରିବ? କେଉଁ ଜାଗାରେ କଣ୍ଟ୍ରୋଲ କରିବ? କ'ଣ କରିବ? ସେ କିଛି କହିଲା ନାହିଁ। ଆଉ ଆମର ଯେଉଁ ସାର୍ ଆସିଥିଲେ, ଆମର ଜଣେ ଭାଇ କହୁଥିଲେ, ତାଙ୍କ ମାଇକ୍ ବନ୍ଦ କରିଦେଲେ, ତାଙ୍କ ମାଇକ୍ ବନ୍ଦ କରିଦେଲେ, ତାକୁ ଶୁଣିବା ପାଇଁ ଚାନ୍ସ ହିଁ ଦେଲେନି। ଏଇ ପ୍ରଶାସନ ମିଶିକିନି ନାଲକୋ ସହିତ ହାତ ବାରିସି କାମ କରୁଛି ଆଜ୍ଞା।
ଆଜି ନାଲକୋ ଦ୍ୱାରା ପ୍ରସ୍ତାବିତ ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ପାଇଁ ପରିବେଶ ମଞ୍ଜୁରୀ ନିମିତ୍ତ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜନଶୁଣାଣି କାର୍ଯ୍ୟକ୍ରମ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ପ୍ରସ୍ତାବିତ ଯେଉଁ ତିନୋଟି ଗାଁ ଅଛି, କାଲୁଙ୍ଗା, ଗୋପୀନାଥପୁର, କୁଲାଡ଼, ସେ ଗାଁର ସମସ୍ତ ପ୍ରଭାବିତ ବ୍ୟକ୍ତିମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ସମସ୍ତେ ତାଙ୍କର ମତ ଏଠାରେ ପ୍ରକାଶ କରିଛନ୍ତି। ପରିବେଶକୁ ନେଇ ଉଦ୍ବେଗ ହେଉ, କମ୍ପେନସେସନ୍ ରିଲେଟେଡ଼୍ ଇସ୍ୟୁଜ୍ ହେଉ, ଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ ଇସ୍ୟୁଜ୍ ହେଉ, ପେରିଫେରି ଡେଭଲପମେଣ୍ଟ ରିଲେଟେଡ଼୍ ଇସ୍ୟୁଜ୍ ହେଉ, ଏ ସମସ୍ତ ବିଷୟରେ ତାଙ୍କର ମତ ପୋଷଣ କରିଛନ୍ତି। ଆମେ ସବୁ ମତାମତକୁ ଭିଡ଼ିଓଗ୍ରାଫି ମାଧ୍ୟମରେ, ପ୍ରୋସିଡ଼ିଂ ମାଧ୍ୟମରେ ଲିପିବଦ୍ଧ କରିଛୁ। ଏ ସବୁ ଜିନିଷକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ପ୍ରେରଣ କରିବୁ। ଏଗୁଡ଼ାର ପୁଙ୍ଖାନୁପୁଙ୍ଖ ତର୍ଜମା ହେବ। ତର୍ଜମା ହେଲା ପରେ କର୍ତ୍ତୃପକ୍ଷ ଯେଉଁ ପରିବେଶ ମଞ୍ଜୁରୀ ନିମିତ୍ତ ପଦକ୍ଷେପ ଗ୍ରହଣ କରିବେ।
ସାର୍, ଯେଉଁ ନାଲକୋର ଯେଉଁ ସ୍ମେଲ୍ଟର ପ୍ଲାଣ୍ଟର ଏକ୍ସଟେଣ୍ଡ ହେବ, ତା ସହିତ ବିଦ୍ୟୁତ କାରଖାନାର ଏକ୍ସଟେଣ୍ଡ ହେବ କି ନାହିଁ? ବିଦ୍ୟୁତ କାରଖାନା ଯେଉଁ ନାଲକୋର ଅଛି, CPP।
ନାଇଁ, ଏବେ କେବଳ ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍, ଯେଉଁ ସ୍ମେଲ୍ଟର ପ୍ଲାଣ୍ଟର ଏକ୍ସପାନ୍ସନ୍ କଥା, ତାରି ଉପରେ ଆମେ ବର୍ତ୍ତମାନ ଜନଶୁଣାଣି ଶିବିର ହେଉଛି।
ପରିବେଶ ଉପରେ ଯେଉଁ ଜନଶୁଣାଣି ହେଲା, ପରିବେଶ ପାଇଁ ନାଲକୋ କ'ଣ କ'ଣ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନକୁ ଜଣାଇଛି?
ହଁ, ଏଠି ତ ନାଲକୋ କର୍ତ୍ତୃପକ୍ଷ ତାଙ୍କର ଉତ୍ତର ରଖିଲେ। ପରିବେଶ ପ୍ରଦୂଷଣକୁ ରଖିବା, କେମିତି ରୋକିବା ଏବଂ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ପ୍ରଦୂଷଣ ମାତ୍ରା କମେଇବା ଏବଂ ଯାହା ପ୍ରଦୂଷଣ ହେବ ତାକୁ କେମିତି ଆହୁରି ମିନିମାଇଜ୍ କରିବା, ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ସେ ଉଲ୍ଲେଖ କରିଛନ୍ତି। ସେଗୁଡ଼ା ମଧ୍ୟ ଆମେ ଲିପିବଦ୍ଧ କରିଛୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରେରଣ କରିବୁ।
ଆମେ ଯଦି ପରିବେଶକୁ ଦେଖିବା, ତେବେ ଲେଖା ହେଇଛି କେବଳ ଯେ ଗୋପୀନାଥପୁର, କାଙ୍ଗୁଲା ଆଉ କୁଲାଡ଼ ଲୋକ ଜନଶୁଣାଣିରେ ଭାଗ ନେଇଛନ୍ତି। କିନ୍ତୁ ଏଇଗୁଡ଼ାକ ତ ଜାଗା ଯିବ, କିନ୍ତୁ ତାର ପାରିପାର୍ଶ୍ୱିକ ଗାଁ ଗୁଡ଼ିକ ରହିବ, ତାଙ୍କର ବି ପରିବେଶ ପ୍ରଦୂଷଣ ହେବ, ସେମାନେ ବି କ୍ଷତିଗ୍ରସ୍ତ ହେବେ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଗମନାଗମନ, ତାଙ୍କର ସବୁ କ୍ଷେତ୍ରରେ ସେମାନେ କ୍ଷତି ସହିବେ। ସେମାନଙ୍କୁ କାହିଁକି ଜନଶୁଣାଣିରେ ଡକାଗଲା ନାହିଁ?
ନାଇଁ, ଜନଶୁଣାଣି ଆମେ ନିର୍ଦ୍ଦିଷ୍ଟ ନାହିଁ, ଏଇଟା ଆକ୍ଚୁଆଲି ପେପର ପବ୍ଲିକେସନ୍ ହେଇଥିଲା, ସବୁ ଜନସାଧାରଣ ଅଂଶଗ୍ରହଣ କରିପାରିବେ। ଯେହେତୁ ଏଇ ତିନିଟି ଗାଁର ଜମି ଅଧିଗ୍ରହଣ ହେଉଛି, ସେଥିରେ ଅଧିକ ସଂଖ୍ୟାର ଲୋକ ଉପସ୍ଥିତ ଥିଲେ, ଅନ୍ୟ ଗାଁର ମଧ୍ୟ ଲୋକ ଉପସ୍ଥିତ। ଏଇଟା ପବ୍ଲିକ୍ ହିୟରିଂ, ତେଣୁ ସମସ୍ତେ ପାର୍ଟିସିପେଟ୍ କରିପାରିବେ।
ସ୍ୱାସ୍ଥ୍ୟକୁ ନେଇକି ନାଲକୋ ତରଫରୁ କ'ଣ ସବୁ କ୍ଲିୟର ଲାନ୍ସ ମିଳିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା
ନାଇଁ, ପରିବେଶ
ଜନଶୁଣାଣି କାର୍ଯ୍ୟକ୍ରମରେ ଏସବୁ କାର୍ଯ୍ୟକ୍ରମ ଯେଉଁ ଆପଣ ସ୍ୱାସ୍ଥ୍ୟ, ପେରିଫେରି ଡେଭଲପମେଣ୍ଟ କଥା, ସେଇଟା ଏଇଟା ଆକ୍ଚୁଆଲ ଫୋରମ୍ ନୁହେଁ।
ନାଇଁ,
ଆଜିକାଲି ଆମେ ଲୋକଙ୍କର ମତାମତ ଗ୍ରହଣ କରୁଥିଲୁ।
ସାର୍, ଅନେକ ସମୟରେ ନିଯୁକ୍ତି ନେଇ ଲୋକମାନେ, ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ନିଯୁକ୍ତି ନେଇ। ସାର୍, ପୁରା କ୍ଲିୟର ଇମେଜ ସାର୍ କେବେ ଆସିବ?
ତା ପାଇଁ ଆମ ଯେମିତି କହିଲି, ସରକାରଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ କମିଟି ଅଛି, ଯେଉଁ PLRS, project level RRR committee, RPDSC, ଏ ଦୁଇଟା ବହୁତ ହାଇ ଲେଭେଲ୍ କମିଟି ଅଛି। ସେ କମିଟିରେ actually compensation, resettlement, rehabilitation, employment ଯେଉଁଟା ରିହାବିଲିଟେସନ୍ ଏବଂ ପେରିଫେରି ଡେଭଲପମେଣ୍ଟ, ଏ ସମସ୍ତ ତଥ୍ୟ ଆକ୍ଚୁଆଲି ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ। ତାପରେ କେମିତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଦୁଇଟା କମିଟି ହିଁ ନିର୍ଦ୍ଦେଶ ପ୍ରଦାନ କରନ୍ତି।
ରାସ୍ତାରେ କୋଇଲା ଗାଡ଼ି ଯେତେବେଳେ ଗଡ଼ୁଛି, ନାଲକୋ କମ୍ପାନୀ ଗାଡ଼ି ନେଉଛି, ଆଜି ପର୍ଯ୍ୟନ୍ତ ସିଏ ସବୁବେଳେ ରାସ୍ତାରେ ଲୋକମାନେ, ରାସ୍ତା ପାର୍ଶ୍ୱରେ ଯେଉଁମାନେ ଘର ଅଛି, ସେମାନଙ୍କର କଳା ଧୂଆଁରେ ସବୁବେଳେ ଭାସି ରହୁଛନ୍ତି। କେବେ ତାଙ୍କ ନାଲକୋ ତାର କଥା ରଖିବ ଜିଲ୍ଲାପାଳଙ୍କୁ ଯେଉଁ?
ନାଇଁ, ସ୍ପେସିଫିକ୍ ବିଷୟ ତ ମୁଁ ଜାଣିନି, ତା ଭିତରେ ଆକ୍ଚୁଆଲି ଅନୁଧ୍ୟାନ କଲେ ଜଣାପଡ଼ିବ। କିନ୍ତୁ ଆଜି ଜନଶୁଣାଣିଟା ମୁଁ ଭାବୁଛି ସକ୍ସେସଫୁଲ୍ ହେଇଛି, ଲୋକଙ୍କ ତାଙ୍କର ମତାମତ ପ୍ରକାଶ କରିଛନ୍ତି।
ପ୍ରୋଜେକ୍ଟ ଏକ୍ସଟେଣ୍ଡ ହେବ, ଏଥିରେ ବାଦିବାହାଳ ମଧ୍ୟ ଗାଁ ଯାଉଛି, ବାଦିବାହାଳ କ୍ଷତିଗ୍ରସ୍ତ ଗ୍ରାମ ହିସାବରେ ଯାଉଛି, କିନ୍ତୁ ପେରିଫେରି ଭିଲେଜ ହିସାବରେ ତାର ନାଁ ମଧ୍ୟ ନାହିଁ, ଗୋଟେ ପଲ୍ଲୀ ମୌଜା ହିସାବରେ। ଏହାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ଆଜି ଦୁଇ ଜଣ ଉତ୍ଥାପନ କଲେ। ବାଦିବାହାଲ ଯଦି ଆଫେକ୍ଟେଡ଼ ଭିଲେଜ ଏରିଆରେ ଯଦି ଆସୁଥିବ, ତାକୁ ଆମେ ତର୍ଜମା କରିବୁ, ନିଶ୍ଚିତ ଭାବରେ ଇନକ୍ଲୁଡ଼
ଆପଣ ନିଜେ ମଧ୍ୟ ଯାଇପାରିବେ, ବାଦିବାହାଳ ଗୋଟେ ଗାଁ।
ସେଇଟା ତର୍ଜମା କରାଯିବ। ଯଦି ଆକ୍ଚୁଆଲି ତା କ୍ରାଇଟେରିଆ ଫୁଲଫିଲ୍ କରୁଥିବ, ନିଶ୍ଚିତ ଭାବରେ ସେ ଗାଁ ଆଫେକ୍ଟେଡ଼ ଭିଲେଜ ଲିଷ୍ଟରେ ଆସିବ।
ଏ ଜନଶୁଣାଣି ତ ଆମ ଏଇ ଟୋଟାଲ୍ ତିନିଟା ଗାଁ ପାଇଁ, କାଙ୍ଗୁଲା, ବେଙ୍ଗପୁର, କୁଲାଡ଼ରେ ଆମ ଜମି ଯାଉଛି। ଆମର 82 ଏକରର ଜମି ଆମେ ଯାଉଛୁ। ସେ ଯେଉଁ 82 ଏକର ଜମି ଯାଉଛି, ଏଇଟା ପରିବେଶ ଜନିତ ସୁରକ୍ଷା ହେଉ କି ଜନଶୁଣାଣି ଆଜି ହେଉଥିଲା। ସେଥିରେ ବୋଧେ 31 ଜଣ ପାଖାପାଖି ଆପଣଙ୍କର ଲୋକମାନେ ତାଙ୍କର ମତ ରଖିଥିଲେ ଆଉ ତାଙ୍କର ଅଭିଯୋଗ ବି ରଖିଥିଲେ। ଯେଉଁଟା ଏନଭାୟରମେଣ୍ଟ ରିଲେଟେଡ଼ ଯେଉଁ ଇସ୍ୟୁ ଅଛି, ଡେଫିନେଟଲି ନାଲକୋ ତାର ପ୍ରୋଜେକ୍ଟ ଯେଉଁ ହେଉଛି, DPR ତିଆରି ହେଉଛି, ତା ମାଧ୍ୟମରେ ଚେଷ୍ଟା କରିବ ଉନ୍ନତମାନର ଟେକ୍ନୋଲୋଜି ୟୁଜ୍ କରିକି ତାକୁ କମ୍, ମାନେ ଏମିସନ୍ ଲେଭେଲକୁ କମ୍ କରିବା ପାଇଁ। ଆସ ଦେଖିବାକୁ ଗଲେ ବର୍ତ୍ତମାନ ଯେତିକି ବି ଆମର ଏମିସନ୍ ଯାଉଛି, ନର୍ମାଲି ଦେଖିବେ ଆମର ଜଷ୍ଟ ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ମାନେ ଫ୍ଲୋରାଇଡ଼୍ ଏମିସନ୍। ଫ୍ଲୋରାଇଡ଼୍ ଏମିସନ୍ ରହିବା ଦରକାର 0.8 kg per ton of metal produce. Metal means aluminium metal produce. ଏଇ ଯେଉଁ ନର୍ମଟା ଫିକ୍ସ କରାହେଇଛି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ। କିନ୍ତୁ ବର୍ତ୍ତମାନ ଆମେମାନେ କଣ୍ଟିନ୍ୟୁଅସଲି ପ୍ରାୟ 0.4 kg of fluoride per ton of metal ଆମେ ଯେଉଁ ନିର୍ଗତ ହେଉଛି ଫ୍ଲୋରାଇଡ଼୍। ଆଉ ଗୋଟେ କଥା କହିବି, ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ୍ ବି ଅଛି। ଆମର ଷ୍ଟାକ୍ ଏମିସନ୍ସ ଯେଉଁ ହେଉଛି, ସେ ଆନାଲାଇଜରରୁ ତାଙ୍କ ପାଖକୁ ମାନେ ରାଉଣ୍ଡ ଦି କ୍ଲକ୍ ବେସିସ୍ରେ ଡାଟା ଯାଉଛି। ତ କେଉଁଠି ବି ଯଦି ଡେଭିଏସନ୍ ହେଲା, ସେମାନେ ଆମକୁ ୱାର୍ଣ୍ଣିଂ ଦେଉଛନ୍ତି, ଆମେ ଉଚିତ ପଦକ୍ଷେପ ପ୍ଲାଣ୍ଟରେ ଇନସାଇଟ୍ ନେଉଛୁ। ତା ବାଦ ଏକ୍ଜିଷ୍ଟିଂ ସିଷ୍ଟମ୍ କଥା ଧରିବା, ଆମର ବାୟୁ ପ୍ରଦୂଷଣ ରୋକିବା ପାଇଁ ଆମର ବ୍ୟାକ୍ ଫିଲ୍ଟର୍ସ ଅଛି, ସ୍କ୍ରବର୍ସ ଅଛି, ୱେଟ୍ ସ୍କ୍ରବର, ଡ୍ରାଏ ସ୍କ୍ରବର, ଏଇ ଟାଇପ୍ର ସିଷ୍ଟମ୍ ବ୍ୟବସ୍ଥା କରାହେଇଛି। ତେଣୁ ଡେଫିନେଟଲି ଆଉ ଯେତିକି ଆମର amount of PAH, poly aromatic hydrocarbons କହୁଛନ୍ତି, HF ଯାଉଛନ୍ତି, ତାହା ନିଜର ସେଫ୍ ଲିମିଟ୍ ଭିତରେ ରହୁଛି। ବାକି ରହିଲା ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କଥା କହିଲେ ଆମର RO system ବି ଅଛି ଗୋଟେ। ତାପରେ ଏବେ ନୂଆ ସିଷ୍ଟମ୍ ବି ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ ମାନେ ୱାଟର ଟ୍ରିଟମେଣ୍ଟ ସିଷ୍ଟମ୍ ବି ଲଗାଉଛୁ, ଯାହାଦ୍ୱାରା ଯାହା ବି ଆମର ପାଣି, ପ୍ରଦୂଷିତ ପାଣି ନିର୍ଗତ ହେବ ପ୍ଲାଣ୍ଟରୁ, ସବୁତିକ ଟ୍ରିଟମେଣ୍ଟ ହେବ। ଆଉ ଟ୍ରିଟମେଣ୍ଟ ହେଲା ପରେ ଯେଉଁ ଟ୍ରିଟେଡ଼ ୱାଟରଟି ରହିଲା, ତାକୁ ପ୍ଲାଣ୍ଟରେ ଏଗେନ୍ ରିସାଇକେଲ୍ କରି, ରିୟୁଜ୍ କରି ତାକୁ ଆମେ ଜିରୋ ଡିସଚାର୍ଜ କନସେପ୍ଟଟାକୁ ମେଣ୍ଟେନ୍ କରିବୁ।
ସାର୍, ଏ ପର୍ଯ୍ୟନ୍ତ ବ୍ରାଉନଫିଲ୍ଡ ଏକ୍ସପାନ୍ସନ୍ ଯଦି ପଛେଇଛି, କେବଳ ନିଯୁକ୍ତି ଦାବି ରହିଛି। ସାର୍, ନିଯୁକ୍ତି ନେଇକି କ'ଣ କିଛି ଚରମ ପଦକ୍ଷେପ ନେଲେ ବା ଲାଷ୍ଟ କିଛି କ୍ଲିୟର ହେଲା କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଆଜ୍ଞା, ଡେଫିନେଟଲି ଯୋଗ୍ୟତା ଭିତ୍ତିକ ନିଯୁକ୍ତି ତ ଦିଆଯିବ, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଗୋଟେ ପ୍ଲାଣ୍ଟଟା କରିବୁ, ମାନେ କିଛି ଲୋକଙ୍କୁ ତ ଏମ୍ପ୍ଲୟମେଣ୍ଟ ଦେବୁ ନା, ବିନା ଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟ ତ ପ୍ଲାଣ୍ଟଟା ଚାଲିବନି। ବଟ୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଆମେ କଥାବାର୍ତ୍ତା କରୁଛୁ, ସୋ that final decision ଆମର RPDSC ମିଟିଂରେ ନିଆଯିବ ସେ ଅନୁସାରେ।
ସାର୍, ଏ ପର୍ଯ୍ୟନ୍ତ କିଛି ମାନେ ଲୋକମାନଙ୍କୁ କେତେ ସଂଖ୍ୟାରେ ଚାକିରି ଦିଆଯିବ, କିଛି ଜିଲ୍ଲା ପ୍ରଶାସନକୁ ଜଣାଗଲାଣି କି ନାଲକୋ ପ୍ରଶାସନ ତରଫରୁ?
ନାଇଁ, ଜିଲ୍ଲା ପ୍ରଶାସନକୁ ଏତେ ବର୍ତ୍ତମାନ ସେମିତି କିଛି ଜଣାଇ ଦିଆଯାଇନାହିଁ।
ଜିଲ୍ଲା ପ୍ରଶାସନ ଆପଣଙ୍କୁ ଏକ ଚିଠି ମାଧ୍ୟମରେ ମଧ୍ୟ ପଚାରିଥିଲା ଯେ ଆପଣଙ୍କର ଭ୍ୟାକେନ୍ସି କେତେ ବା ନୂଆ କମ୍ପାନୀ ହେଲେ?
ପଚାରିଥିଲେ, ମାନେ କଲେକ୍ଟର ମହୋଦୟଙ୍କଠୁ ଏ ଆସିଥିଲା। ତା ନେଇ ଆମେ ବର୍ତ୍ତମାନ ଯେହେତୁ ଟୋଟାଲ ଟେକ୍ନୋଲୋଜିର DPR ରିପୋର୍ଟଟା ପ୍ରିପେୟାର ଚାଲିଛି, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ସେଇଟା
କେବେ ସୁଦ୍ଧା ସାର୍ ଏ ନେଇକି କ୍ଲିୟରାନ୍ସ ଦିଆଯିବ?
ଭାବୁଛୁ।
ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ?
ଭାବୁଛୁ ଏଇ 2 ମାସ ଭିତରେ ହେଇଯିବ ବୋଲି ଭାବୁଛୁ।
ଆଉ ଗୋଟେ କଥା ସାର୍।
ଖାଦାନରୁ ଡାଇରେକ୍ଟ ନାଲକୋ କମ୍ପାନୀ ଯାକେ ଗାଡ଼ି ଆସୁଛି ରାସ୍ତା ଦେଇକିରି, ଯାହାଫଳରେ ପରିବେଶ ପ୍ରଦୂଷଣ ରାସ୍ତା ଦ୍ୱାରା ଆସିବା ଦ୍ୱାରା, ଟ୍ରାନ୍ସପୋର୍ଟିଂ ଦ୍ୱାରା ଲୋକମାନଙ୍କ ଘରେ କଳା ଧୂଆଁ ପଶିଲାଣି। ତାର କେବେ ତା ଉପରେ ପଦକ୍ଷେପ ନେବେ ଯେ ପାଣି ସିଞ୍ଚନ ମେସିନ୍ ଯେମିତି କଥା ଦେଇଥିଲେ ମ୍ୟୁନିସିପାଲିଟିକି ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ, ଆମେ ସେଇଟା ବ୍ୟବସ୍ଥା କରୁଛୁ। ଅଲରେଡ଼ି CGM HR ସହିତ କଥା ହେଇଛୁ, ସେ ବି ଦେଖୁଛନ୍ତି। ଆମେ ଗାଡ଼ି ପ୍ରୋଭାଇଡ଼ କରିବୁ ଆମର।
ଆଉ ଗୋଟେ କଥା, ଆମର ଯେତେବେଳେ ଆମେ ସ୍ମେଲ୍ଟରର ଏକ୍ସଟେନସନ୍ ପ୍ରୋଜେକ୍ଟ କଥା କହିବା, CPP ମଧ୍ୟ ଏକ୍ସଟେନସନ୍ ପ୍ରୋଜେକ୍ଟ ଆଗାମୀ ଦିନରେ ହେଇପାରେ।
ହେବ।
ନିଶ୍ଚିତ ହେବ। ତାର ଯେଉଁ ଧୂଆଁ ବା ତାର ଯେଉଁ ଆସ୍ ଗୁଡ଼ାକ ତାର ପରିବେଶ ଉପରେ ଯେଉଁ ଇମ୍ପାକ୍ଟଟା ପକାଇବ, ତାକୁ ନେଇ କ'ଣ ପଦକ୍ଷେପ ଆପଣ ସବୁ ନେବେ ଆଗାମୀ ଦିନରେ?
ହଁ, ଯେଉଁ ଆସ୍ ଯେଉଁ ଲିବରେସନ୍ କଥା କହୁଛନ୍ତି, ଲାଷ୍ଟ ଏମିସନ୍ କଥା କହୁଛନ୍ତି, ତା ପାଇଁ ଆମ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ESP, ତାକୁ ଡେଫିନେଟଲି ଆମେ ହାଇ ଏଫିସିଏଣ୍ଟ ESP ଗୋଟେ ଇନଷ୍ଟଲ୍ କରିବୁ, ସୋ that ଆମର ଏମିସନ୍ ଲେବୁଲ୍ ୱିଦିନ୍ ନର୍ମ ଆମେ ମେଣ୍ଟେନ୍ କରିବୁ।
ଆମର ଜଣେ ବନ୍ଧୁ
ଆଜି ଯାଏ ଯେତିକି ଆପଣ କହିଲେ କି ଯେ ନୂଆ ମୌଳିକ ଟେକ୍ନୋଲୋଜି ଆସିବ, କିନ୍ତୁ ପୁରୁଣା ଟେକ୍ନୋଲୋଜିର ଆଜି ଯାଏ ଯେଉଁ କାମ ଚାଲିଛି ତାହା ଠିକ୍ ଚାଲିଛି ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ଯାହା ବି ଚାଲିଛି, ଠିକ୍ ଚାଲିଛି ଆଜ୍ଞା।
ଗ୍ରାଉଣ୍ଡ ଜିରୋରେ ଆପଣ ସର୍ଭେ କରିଛନ୍ତି କି ପୁରା ଠିକ୍ ଚାଲିଛି?
ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଚାଲିଛି, ତାର ମାନେ ଆଲୁମିନିୟମ ମେସିନ୍ର ଉଚ୍ଚ ମାନେ ବହୁତ ହାଇ ଇଏ ପରଫର୍ମାନ୍ସ ଟେକ୍ନୋଲୋଜି, ତେଣୁ ଠିକ୍ଠାକ୍ ଚାଲିଛି।
ଆମର ଜଣେ ବନ୍ଧୁ ପଚାରିଥିଲେ ଯେ କୋଶ୍ଚିନ୍ ଏବେ ଯେ ଯେଉଁ ଟ୍ରକ୍ ଦ୍ୱାରା ଯେଉଁ କୋଇଲାର ପରିବହନ ହେଉଛି, ତା ଦ୍ୱାରା ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତା ପାଇଁ ପାଣି ସିଞ୍ଚନ କରିବେ। ଆମେ ଯେଉଁ ରେଲ ଦ୍ୱାରା ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ରେଲ ଦ୍ୱାରା ଯେତେବେଳେ ଆପଣ କୋଇଲା ଆଣୁଛନ୍ତି, ତାକୁ ନେଇ ଆପଣ ଯେତେବେଳେ ଗୋଟେ ପାଲ ଢାଙ୍କିବାର ଗୋଟେ ପ୍ରୋସିଜର ଅଛି, ତାକୁ ଢାଙ୍କିକି ଆଣିବେ, ତାହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେଉନାହିଁ, ଜିରୋ କହିଲେ ଚଳେ। ପାଖାପାଖି ସବୁ ଯେତେ କୋଇଲା ଆସୁଛି ନାଲକୋକୁ, ସବୁ ଓପନଲି ଆସୁଛି ରେଲୱେ ଦ୍ୱାରା, ଯାହାଫଳରେ ବାଟରେ ଚୋରି ହେଉଛି ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଏହାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆମେ ବର୍ତ୍ତମାନ ରେଲରେ ଟ୍ରାନ୍ସପୋର୍ଟେସନ୍ କରିବା ବ୍ୟବସ୍ଥା କରୁଛୁ। ଏଇ କେରଜଙ୍ଗ ସାଇଟ୍ ଗୋଟେ ଅଛି, ଆପଣ ଜାଣିଥିବେ କେରଜଙ୍ଗ ଷ୍ଟେସନ୍, ସେଇଠୁ ଆସିବ କୋଇଲା, ସେଇଠୁ ଡମ୍ପ ହେବ। ଡମ୍ପ ହେଲା ପରେ ଏଇଠୁ ଟ୍ରାନ୍ସପୋର୍ଟେସନ୍ ଏଠି ହେବ। ସୋ that କ'ଣ ହେଉଛି, ଆପଣଙ୍କର ଏଇ ଯେଉଁ ପଲ୍ୟୁସନ୍ ଭାବୁଛନ୍ତି ହେବ, ବହୁତ ମାତ୍ରାରେ କମିଯିବ ବୋଲି ଆମେ ଆଶା କରୁଛୁ।